ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ କୁଳପତି ସମ୍ମିଳନୀ। ଯୁକ୍ତ 3 ଶେଷ ସେମିଷ୍ଟର ଏବଂ ସ୍ନାତକର ଶେଷ ସେମିଷ୍ଟର ପରୀକ୍ଷା ପ୍ରସ୍ତୁତି କେତେ ଆଗେଇଛି ଏବଂ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ କୁଳପତିମାନଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। କରୋନା ସ୍ଥିତି ଭିତରେ ମଧ୍ୟ ୟୁଜି ଓ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏ ଦିଗରେ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଗ୍ରଗତି ନେଇ ଅନୁଧ୍ୟାନ କରାଯିବ। ଏହାସହ ୟୁଜି ଓ ପିଜି ଆଡମିସନ ସଂକ୍ରାନ୍ତରେ ମଧ୍ୟ ହୋଇପାରେ ଆଲୋଚନା। ଉଚ୍ଚଶିକ୍ଷା ସଚିବ ଓ ଉଚ୍ଚଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀମାନେ ଆଲୋଚନାରେ ଅଂଶଗ୍ରହଣ କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଅନୁଷ୍ଠିତ ହେବ।